ସ୍କୁଲ ମୁହାଁ ହେବେ ଛାତ୍ରଛାତ୍ରୀ, ଅଭିଭାବକ ବି ହେବେ ପ୍ରଭାବିତ। ଶିକ୍ଷା ପ୍ରତି ଆକର୍ଷିତ କରିବାକୁ ଯାତାୟାତ ଖର୍ଚ୍ଚ ଦେବାକୁ ଘୋଷଣା କରିଛନ୍ତି ରାଜ୍ୟ ସରକାର। 29ଟି ଜିଲ୍ଲାର 35,000 ପିଲାଙ୍କୁ ଦେୟ ପ୍ରଦାନ ପାଇଁ ବ୍ୟବସ୍ଥା ହୋଇଛି। ଏଥିପାଇଁ 21 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି କୁହାଯାଉଛି। ଉପାନ୍ତ ଓ ଅନୁନ୍ନତ ଅଞ୍ଚଳରେ ଅଭିଭାବକମାନେ ପ୍ରାୟତଃ କମ୍ ଶିକ୍ଷିତ, ଦାରିଦ୍ର୍ୟ ସୀମାରେଖାରେ ରହୁଥିବାରୁ ଏପରି ବ୍ୟବସ୍ଥା ଲାଗୁ ପାଇଁ ନିଷ୍ପତ୍ତି ନିଆଯାଇଛି। ତେବେ ଏହାକୁ ନାପସନ୍ଦ କରିଛି ଅଭିଭାବକ ମହାସଂଘ। ଅଭିଭାବକମାନଙ୍କ ହାତକୁ ଏହି ଅର୍ଥ ଗଲେ ଯୋଜନାର ସଠିକ୍ ରୂପାୟନ ହୋଇପାରିବ ନାହିଁ ବୋଲି ସଂଘ ପକ୍ଷରୁ କୁହାଯାଇଛି। ତେଣୁ ଯାତାୟାତ ଖର୍ଚ୍ଚ ପରିବର୍ତ୍ତେ ପିଲାମାନଙ୍କୁ ଗାଡ଼ିରେ ସ୍କୁଲକୁ ନେବା ଆଣିବା କରିବାକୁ ସରକାରଙ୍କ ନିକଟରେ ଦାବି କରାଯାଇଛି। ଏହାସହ ଗ୍ରାମାଞ୍ଚଳରେ ଯୁବକମାନେ ମଧ୍ୟ ଗାଡ଼ି ଚଳାଇ ରୋଜଗାରକ୍ଷମ ହେବେ ବୋଲି କୁହାଯାଇଛି।
କଥା ଉଠୁଛି, ଏ ପିଲା ଏଇ ପଇସାଟି ନେବ କିଏ? ଏ ପଇସାଟି ନେବ ଗୋଟେ ଅଭିଭାବକ ଏବଂ ଯେଉଁ ଅଭିଭାବକ ଦିଆହେବ, ଏଇଟା ଉପାନ୍ତ ଅଞ୍ଚଳରେ ସରକାରୀ ସ୍କୁଲରେ ପିଲାମାନଙ୍କୁ ଏହା ଦିଆଯିବ। ଉପାନ୍ତ ଅଞ୍ଚଳରେ ପ୍ରାୟତଃ ଦାରିଦ୍ର୍ୟତା ରହିଛି, ନିରକ୍ଷରତା ରହିଛି, ଅଜ୍ଞତା ରହିଛି ଏବଂ ଅଶିକ୍ଷିତତା ରହିଛି। ତେଣୁ ସେମାନେ ଏତେ ପରିମାଣରେ ସଚେତନ ନୁହନ୍ତି, ଶିକ୍ଷିତ ମଧ୍ୟ ନୁହନ୍ତି ଯେ ଏଇ ଯେଉଁ ପଇସାଟି ଦିଆଯିବ, ଯେତେବେଳେ ଅଭିଭାବକଙ୍କ ପାଖକୁ ଯିବ, ସେଥିରେ ସେଇଟା ଠିକ୍ସେ ୟୁଟିଲାଇଜ୍ ହେବନି ଏବଂ ସେମାନଙ୍କର ଯେହେତୁ ସଚେତନତାର ଅଭାବ ଅଛି ଏବଂ ନିଶା ଅଛି, ବିଭିନ୍ନ ପ୍ରକାର ସମସ୍ୟା ଅଛି, ସେମାନେ ସେ ପଇସାକୁ ନେଇ ତାର ଖର୍ଚ୍ଚ କରିଦେବେ। ପିଲାଟି ପ୍ରକୃତରେ ଯାହା ପାଇଁ ଯୋଜନା ହେଇଛି, ସେ ଯୋଜନା କାର୍ଯ୍ୟକାରୀ ହେବ ନାହିଁ।
ଶିକ୍ଷାବିତ୍ମାନେ ମଧ୍ୟ ଅଭିଭାବକ ସଂଘର ମତକୁ ସମର୍ଥନ ଜଣାଇଛନ୍ତି। ପିଲାଙ୍କୁ ପାଠ ପ୍ରତି ଆକର୍ଷଣ କରିବା ପାଇଁ ସେମାନଙ୍କୁ ସ୍କୁଲରେ ପହଞ୍ଚାଇବା ଆବଶ୍ୟକ। ଉପାନ୍ତ ଅଞ୍ଚଳରେ ଲୋକଙ୍କ ଜୀବନଶୈଳୀ ଭିନ୍ନ ହୋଇଥିବା ବେଳେ ସେମାନଙ୍କ ପାଇଁ ଅର୍ଥର ଆବଶ୍ୟକତା ବହୁ ଅଧିକ ରହିଥାଏ। ତେଣୁ ଯାତାୟାତ ଅର୍ଥ ବଦଳରେ ପିଲାଙ୍କୁ ସ୍କୁଲ ଆଣିବା ସପକ୍ଷରେ ମତ ରଖିଛନ୍ତି ଶିକ୍ଷାବିତ୍। ସେପଟେ ପୂର୍ବରୁ ବନ୍ଦ ହୋଇଥିବା ସ୍କୁଲକୁ ଖୋଲିବା ନେଇ କରାଯାଉଥିବା ଯୋଜନା ପୂର୍ବରୁ ବିଶେଷଜ୍ଞଙ୍କ ପରାମର୍ଶ ନେବାକୁ କୁହାଯାଇଛି।
ଆମର ଯେଉଁ ପିଲାମାନଙ୍କୁ ସେମାନଙ୍କୁ ପଇସା ନ ଦିଆଯାଇ ସେ ପିଲାଙ୍କୁ ଅନ୍ତତଃ ଆଣିବା ପାଇଁକି ସେଠି ଗୋଟେ ଗାଡ଼ି ମଟର ବ୍ୟବସ୍ଥା କରା, ଅର୍ଥାତ୍ ସେ ଗାଁ ମାନଙ୍କରେ ଯେଉଁ ଅଟୋ ରିକ୍ସା ଅଛି, ସେଇଟା ସୁବିଧା ହେବ। ତା'ର ସାଫଲ୍ୟ କରିବା ପାଇଁ ହେଲେ ଅଟୋ ରିକ୍ସାର ବ୍ୟବସ୍ଥା କରାଯାଉ ପିଲାଙ୍କୁ ଅଣାଯିବା ପାଇଁକି। ସ୍କୁଲରୁ ଆଣନ୍ତୁ, ସ୍କୁଲରୁ ଆଣନ୍ତୁ ଘରକୁ, ଘରୁ ଯାଆନ୍ତୁ ପିଲାମାନେ ମଧ୍ୟ ସ୍କୁଲକୁ। ଆଜ୍ଞା, ସରକାର ସେ ସ୍କୁଲ ଗୁଡ଼ା ଖୋଲିବା ପାଇଁ ଯେଉଁ ଉଦ୍ୟମ ଜାରି ରଖିଛନ୍ତି, ସରକାର ସ୍କୁଲ ଖୋଲନ୍ତୁ, କିନ୍ତୁ ଆମର ଗୋଟେ ଅଛି ଯେ କି ପିଲା ସଂଖ୍ୟା ନେଇକି ସ୍କୁଲ ଖୋଲାଯାଉ।
ସମସ୍ତଙ୍କୁ ଶିକ୍ଷା ପ୍ରଦାନ ପାଇଁ ସରକାରୀ ସ୍ତରରେ ବ୍ୟାପକ ଯୋଜନା କାର୍ଯ୍ୟକାରୀ ହେଉଥିଲେ ମଧ୍ୟ ଅଧାରୁ ସ୍କୁଲ ଛାଡ଼ିବା ପିଲାଙ୍କ ସଂଖ୍ୟା ଅଧିକ ରହୁଛି। ତେଣୁ ଉପାନ୍ତ ଅଞ୍ଚଳରେ ଗାଡ଼ି ମିଳିଲେ ଛାତ୍ରଛାତ୍ରୀ ସ୍କୁଲ ପ୍ରତି ଅଧିକ ଉତ୍ସାହିତ ହୋଇପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହ ମଳୟ ରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।